ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ପରିସରରେ ବଣାଇ ବ୍ଲକ ପାଚିକାମାନଙ୍କୁ ନେଇ ବିଦ୍ୟୁତ୍ ଶ୍ରମିକ ସାମ୍ମୁଖ୍ୟ ସହ ଅନୁଷ୍ଠିତ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଉପସଭାନେତ୍ରୀ ଶାନ୍ତି ଲୋହାର ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ରାଉରକେଲା ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗଦେଇ ପାଚକ ପାଚିକାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ରାଜ୍ୟ ସ୍ତରରେ ଏକ ବଡ଼ ଧରଣର ଆନ୍ଦୋଳନ ହେବାକୁ ଥିବା ଏବଂ ସମସ୍ତେ ସାମିଲ ହେବା ନେଇ ପ୍ରକାଶ କରିଥିଲେ। 2018 ମସିହାରୁ କେନ୍ଦ୍ର ସରକାର ତାର ଭାଗ ମାସିକ 600 ଟଙ୍କା ବାକି ରଖିଥିବା ଉପରେ ସମସ୍ତେ କ୍ଷୋଭ ପ୍ରକଟ କରିଥିଲେ। ଏହା ସହ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ପାଚିକାମାନଙ୍କ ପାଇଁ ଶାଢ଼ୀ ବାବଦରେ 500 ଟଙ୍କା ପ୍ରଦାନ କରିଥିବା ଏବଂ ଅନ୍ୟାନ୍ୟ ଦାବି ବିଷୟରେ ଆଲୋଚନା କରିଥିବାରୁ ଧନ୍ୟବାଦ ଦିଆଯାଇଥିଲା। ଶେଷରେ ସୁକୁମାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭଦ୍ରା ପାତ୍ର, କବିତା ସାହୁ, ପଞ୍ଚାନନ ସାହୁ, ମୀନାକ୍ଷୀ ସାହୁଙ୍କ ସମେତ ପ୍ରାୟ 50 ଜଣ ପାଚକ ପାଚିକା ଯୋଗ ଦେଇଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.